ମତେ ସୀମାକୁ ସବୁଦିନ ପାଇଁ ସହର ଛାଡ଼ି ଚାଲିଯିବାକୁ ପଡ଼ିବ।
ମାଟି ଗୋପାଳର ଗୁଣ୍ଡାମାନେ ଆମକୁ ଖୋଜୁଛନ୍ତି ନା?
ହଁ, ଖାଲି ଖୋଜୁନାହାନ୍ତି, ପାଇଲେ ସେମାନେ ଜୀବନରୁ ମାରିଦେବେ।
ଆପଣ ଆଉ କେତେ ଥର ମରିବେ ସାର୍? ବଞ୍ଚି ରହିବାକୁ କାହିଁକି ଆପଣ ଏମିତି ଲୋଭ କରୁଛନ୍ତି?
ବଞ୍ଚିବା ପାଇଁ ମୋର ଟିକିଏ ବି ଲୋଭ ନାହିଁ ରେ ମୟୂର, ବଞ୍ଚିବା ପାଇଁ ମୋର ଟିକିଏ ବି ଲୋଭ ନାହିଁ। ଖାଲି ମୋରି ଆଖି ଆଗରେ ତୁ ସଂସାର କରିବୁ, ସେତିକି ଦେଖି ମରିବି, ଏଇଟା ମୋର ସ୍ୱପ୍ନ।
ସଂସାର? ଆପଣ ମୋ ସଂସାର ଦେଖିବେ ତ? ମୋ ସଂସାର ଦେଖିଲେ ଆପଣ ମରିବେ ନା? ଦେଖନ୍ତୁ, ଦେଖନ୍ତୁ ମୋ ସଂସାରକୁ, ଏଇ ଦେଖନ୍ତୁ ମୋ ସଂସାରକୁ। ପ୍ରତୀକ୍ଷା,
ପ୍ରତୀକ୍ଷା,
ପ୍ରତୀକ୍ଷା।
ଆରେ ପ୍ରତୀକ୍ଷା କିଏ?
ମୋ ସ୍ତ୍ରୀ। ପ୍ରତୀକ୍ଷା, ଇଏ ବ୍ରଜ ସାର୍, ଏ ଦୁନିଆରେ ମୋର ସବୁଠୁ ବେଶୀ ଆପଣାର ମଣିଷ। ପିଲାଟି ଦିନରୁ ଯାହାଙ୍କ କଥାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରି ଆସିଛି।
ଭଲ କରିଛୁ, ବହୁତ ଭଲ କରିଛୁ ତୁ, ବହୁତ ଭଲ କରିଛୁ। ଏଥର ମରି ହଜି ଗଲେ ବି କିଛି ଯାଏସ ନାହିଁ। ହେଲେ ମୟୂର, ତୁ ତୋ ସ୍ତ୍ରୀ ଆଉ ତୋ ଭଉଣୀକି ନେଇ ଶୀଘ୍ର ସହର ଛାଡ଼ି ପଳେଇ ଯା। ଆରେ ସେ ମାଟି ଗୋପାଳ ତୋତେ କେବେ ବଞ୍ଚି ରହିବାକୁ ଦବନି।
ମୁଁ କିନ୍ତୁ ତାରି ଆଖି ସାମ୍ନାରେ ବଞ୍ଚିବି ସାର୍। ମୋ ଜୀବନର ଶେଷ ଲକ୍ଷ୍ୟ ସିଏ ମାଟି ଗୋପାଳକୁ ମାଟିରେ ମିଶେଇବା।
ରହିଯା, କେଡ଼େ ଛନ୍ଦ ଜାଣେ ଲୋ ସହି ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସହି, ଲୁଚକାଳି ଖେଳିବାକୁ ଯିଏ ମନ କଲା,
କେଡ଼େ ଛନ୍ଦ ଜାଣେ ଲୋ ସହି,
ମାଟି ଗୋପାଳ ହାତରେ ସିଏ ଜାଣ ମଲା,
କେଡ଼େ ଛନ୍ଦ ଜାଣେ ଲୋ ସହି,
ମତେ ଯିଏ ରଗେଇକି ବାଟ ବଣା କଲା,
କେଡ଼େ ଛନ୍ଦ ଜାଣେ ଲୋ ସହି,
ଯମ ତାକୁ ଅବେଳାରେ ନିଶ୍ଚୟ ଡାକିଲା,
କେଡ଼େ ଛନ୍ଦ ଜାଣେ ଲୋ ସହି,
ଏବେ ଆସି ପହଞ୍ଚିଲି ମୟୂରର ଘର,
କେଡ଼େ ଛନ୍ଦ ଜାଣେ ଲୋ ସହି,
ବଞ୍ଚିବା ମରିବା ଜାଣ ତାରି ହାତରେ,
କେଡ଼େ ଛନ୍ଦ ଜାଣେ ଲୋ ସହି ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସହି।
ବହୁ ଚାଲି ନ ଜାଣଇଲ।
ଦେଖ, ତମ ସହିତ ଆମର ସବୁ ଶତ୍ରୁତା ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିଛି। ମୟୂର ନୂଆ ସଂସାର କରିସାରିଛି। ମୋ ଝିଅ କାବେରୀ ମୋ ପାଇଁ ମରିଯାଇଛି। ଦୟାକରି ଆମକୁ ଟିକେ ସୁଖରେ ରହିବାକୁ ଦିଅନ୍ତୁ।
ସୁଖ? ଉଗ୍ରସେନ ପୁଅ କଂସରାଜ ଦେଖ ଉଆସକୁ ପ୍ରବେଶିଲା।
ବାପା, ବାପା, ବାପା ନା ଚୋପା।
କଦଳୀ ଛାଡ଼ିଗଲୁ ରେ ଗୁଣମଣି।
ଆଜ୍ଞା।
କଥାଟି ତେମନ୍ତ ନୁହଁ।
କେମନ୍ତ?
ଏମନ୍ତ।
କେମନ୍ତ?
ବୋପା ନା କଦଳୀ ଚୋପା। ବୋପାକୁ କାହିଁକି କଦଳୀ ଚୋପା କହନ୍ତି କିରେ ଧନ?
ସେ ସବୁବେଳେ ଖାଲି ଖସୁଡୁଥାଏ ଖସୁଡୁଥାଏ, ସେଇଥିପାଇଁ। ବାପା, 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 ମୋ ଏଠି ତ ମୋ ଜୀବନ ମାଟି କଲ ବୋଲି ଭଉଣୀଟା ସାଙ୍ଗରେ 2 ନମ୍ବର କୁତ୍ତା ହେଇ ତା ଶାଶୁ ଘରକୁ ଗଲି। ସେଠି ଶଳା ମୋ ଭଉଣୀ ଏମିତି ବାଟ ବଦଳାଉଛି ଯେ ମୋ ଜିନା ହରାମ ହେଇଗଲାଣି। ସକାଳେ ଯଦି ସାନ ଭାଇର ସ୍ତ୍ରୀ ହେଲାଣି, ସଞ୍ଜକୁ ବଡ଼ ଭାଇର ସ୍ତ୍ରୀ। ବାପା, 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 ମ ତମେ ଟିକେ
ଚୁପ୍! ମୁଁ ତ ବାପା ନୁହଁ।
ନା, ତମେ କାହିଁକି ମୋ ବାପା ହବ?
ସେ ମୟୂର, ସେଇ ମୟୂର ଘରେ ସବୁବେଳେ ଗଳୁଥାଅ, ସେଇଆକୁ ପୁଅ ପୁଅ କହି ମୁଣ୍ଡରେ ମୁଣ୍ଡଉଥାଅ। ଲୋକମାନେ ଯାହା କହୁଛନ୍ତି ସତ, ଆଉ ସେ ମୟୂର କୁଆଡ଼େ ତମ ରକ୍ତର।
ଆରେ ଗୁଣମଣି, ମୟୂର ମାତାଙ୍କ ସହିତ ତୁମ୍ଭ ପିତାଙ୍କର ଅତ୍ୟନ୍ତ ଉତ୍ତମ ସମ୍ପର୍କ। ଜ୍ୟୋତ୍ସ୍ନା ବିଧୌତ ରଜନୀ ଅର୍ଥାତ ତୋଫା ଜହ୍ନରାତି, ନିବୃତ କକ୍ଷ ଅର୍ଥାତ ବନ୍ଦ କୋଠରୀ, ରଜନୀଗନ୍ଧାର ହୁରୁ ହୁରୁ ମହକ ଭିତରେ ତୁମ ପିତାଙ୍କର ନିଷିଦ୍ଧାଞ୍ଚଳ ସହିତ ମୟୂର ମାତାଙ୍କର ନିଷିଦ୍ଧାଞ୍ଚଳର ଘମାଘୋଟ ଲଢ଼େଇ। ବୋଲ ଆନନ୍ଦ ଏକେବାରେ।
ହରି ବୋଲ।
ରହିଯା ଧନ।
ଆଜ୍ଞା।
ଚରିତ୍ର।
ଆଜ୍ଞା।
ଏଇଠି କବିପଦ ଲେଖିଲେ।
ଲେଖନ୍ତୁ ଆଜ୍ଞା।
ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଆରେ ଗୁଣମଣି।
ଆଜ୍ଞା।
ଅସଲ ପ୍ରସଙ୍ଗକୁ ଆମେ ଏଇଠି ବ୍ରେକ୍ ଦବା।
ଚୁପ୍ କର। ଅସଲ ପ୍ରସଙ୍ଗ? ତମେ ଗୁଡ଼ାକ ସବୁ ନକଲି ମଣିଷ। ତମେ କଣ ମତେ ଅସଲ ପ୍ରସଙ୍ଗ ଶୁଣେଇବ? କଣ ତମେ ମତେ ଅସଲ ପ୍ରସଙ୍ଗ ଶୁଣେଇବ?
ବାପା, ବାପା, ତମେ ଏବେ ଥାନାକୁ ମାନେ ପୋଲିସ ପାଖକୁ ଯିବ, ଆଉ ଗୋଟେ ଏଫଆଇଆର ଲେଖିବ ଯେ ମୋ ଝିଅ କାବେରୀକୁ ନୂତନ ବୋଲି ଜଣେ ଯୁବକ ଗ୍ରାମ ଅମକ, ଥାନା ଅମକ, ଜିଲ୍ଲା ଅମକ ଯଥାରୀତି ବାହା ହେଲା, କିନ୍ତୁ ଏବେ ମୋ ଝିଅ ଖୁବ୍ ନିର୍ଯାତନା ଭୋଗୁଛି। ଖାଲି ସେତିକି ନୁହେଁ ମୋ ବାପା, ତା ଶାଶୁ ଶ୍ୱଶୁର ବି ସେଥିରେ ସାମିଲ ଅଛନ୍ତି।
ଆଉ ତାପରେ ଭ୍ରାମ୍ୟମାନ ଦୂରଭାଷ ଅର୍ଥାତ ମୋବାଇଲ ଯୋଗେ ପୋଲିସ ବାଲାଙ୍କୁ ମୁଁ ସବୁ କଥା ତନ୍ନ ତନ୍ନ କରି ପ୍ରାଞ୍ଜଳ ଭାବରେ ବୁଝେଇଦେବି।
ବଢିଆ।
ତାପରେ ପୋଲିସ ବାଲା ସେମାନଙ୍କୁ ସୁନ୍ଦର ଭାବରେ ମାମୁଁ ଘରକୁ ବାଟ କଢେଇ ନେବେ ରେ।
ନା।
ବଢିଆ।
ଏତେ ବଡ଼ ଭୁଲ ମୁଁ କେବେ ବି କରିବିନି। ମୁଁ ଜାଣିଛି ଭୁଲ କାହାର ଆଉ ଠିକ କାହାର।
ବାପା, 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 ମୋ ବାପା, ନହେଲେ ମୁଁ ତମକୁ ମାରିବି। ତମେ କାହିଁକି ମତେ ମାରିଲ? ମାରି ମାରି ତମକୁ ମୁଁ ଜୀବନରୁ ମାରିଦେବି। ତାପରେ ମୁଁ ଏ ଘର ମୁରବୀ ହେବି, ଆଉ ଦରକାର ହେଲେ ଦିନକୁ 10-15ଟା ଏଫଆଇଆର ଲେଖିବି। ବାପା, ବାପା, ମ ରାଜି ହେଇଯା, ନହେଲେ ମାରିବି।
ତୁ।
ଆରେ ତେମନ୍ତ ନୁହଁ, ରାଗ ଚୋଖୀ ତାଳ ତ୍ରିପଟ୍ଟା। ଆରେ ତୁ ପୁଅଟା ଥାଉଁ ଥାଉ ମୁଁ ବାହାର ଲୋକଟା ମାରଧର କରିବି, ତୋତେ କଣ ଭଲ ଲାଗିବ ରେ?
ନା, ନା, ନା।
ମାରେ।
ଆଜ୍ଞା।
ମାରି ମାରି ପିତାଙ୍କୁ ଥାନା ଯାଏ ନେଇଯା।
ବାପା, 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 ମ ରାଜି ହେଇଯା।
ଚୁପ୍! କେବେ ବି ରାଜି ହେବିନି।
ନହେଲେ ମାରିବି। ବାପା, ବାପା।
ତୋ ଭଳି ଗୋଟେ ଅପଦାର୍ଥ ଅଯୋଗ୍ୟ କଥାରେ କେବେ ରାଜି ହେବିନି, ମୁଁ କେବେ ବି ରାଜି ହେବିନି।
ନହେଲେ ମାଡ଼ ଖାଇବ। ଏଇ ତ ମାଇଲି ଆଉ।
ହଁ, ମାରେ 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 ରେ, ମାରି ମାରି ଥାନା ଯାଏ ନେଇଯା ରେ। ବାପା ମାନଙ୍କୁ ମାଡ଼ ନ ମାରିଲେ, ବାପା ମାନଙ୍କ ଉପରେ ଅତ୍ୟାଚାର ନ କଲେ, ବାପା ମାନଙ୍କୁ ହତ୍ୟା ନ କଲେ, ପୁରାଣ ହଉ କି ଇତିହାସ ହଉ, କୋଉ ପୁଅ ରାଜା ହେଇନି। ଗୁଣମଣି ବୋଲ ଆନନ୍ଦ ଏକେବାରେ ହରି ହରି ବୋଲ। ରହିଯା।